ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଓଏସ୍ଏଫ୍ କନଷ୍ଟେବଲ ଏକ୍ଜାମ୍ ପାଇଁ ଯେଉଁ ମକ୍ ଟେଷ୍ଟ ସିରିଜ୍ ଆରମ୍ଭ କରିଛେ, ସେଇ ମକ୍ ଟେଷ୍ଟ ସିରିଜ୍ର ଆଜିର ଦିନରେ ଆସ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ଆଉ ଗୋଟିଏ ମକ୍ ଟେଷ୍ଟ। ଏଇଟା ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ ନମ୍ବର 13। ଏଇ ମକ୍ ଟେଷ୍ଟଟି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏକ୍ଜାମ୍ ଆଉ ଓଏସ୍ଏଫ୍ କନଷ୍ଟେବଲ ଏକ୍ଜାମ୍ ପାଇଁ ଉପଯୋଗୀ। ତା ସହିତ ଆଗକୁ ଯେଉଁ ବାହାରିବାକୁ ଯାଉଛି ଏକ୍ସାଇଜ୍ କନଷ୍ଟେବଲ ଆଉ ଫରେଷ୍ଟ ଗାର୍ଡ଼, ସେଥିପାଇଁ ମଧ୍ୟ ଭାରି ଉପଯୋଗୀ। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କରିବ। ଦେଖିବା କେତୋଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେଇପାରୁଛ। ତେବେ ଆଉ ଡେରି କାହିଁକି? ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି, ତା ଉପରେ ଟିକେ ନଜର ପକେଇବା। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ, ଯଷ୍ଟି ଶବ୍ଦଟି କାହାର ପ୍ରତିଶବ୍ଦ ଲେଖ। ଅପସନ୍ ବାଡ଼ି, ବାୟୁ, ବାତାୟନ, ବାରଣ। ଯଦି ପାରୁଛ, ଅପସନ୍ ଏଲିମିନେଟ୍ କର, ତା ଫଳରେ ଠିକ୍ ଉତ୍ତର ପାଖରେ ପହଞ୍ଚିବାଟା ତୁମ ପାଇଁ ସହଜ ହେଇଯିବ। କରିନେଲ? ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ଠିକ୍ କରିଛ, କାହିଁକିନା ବାୟୁ ମାନେ ତାର ପ୍ରତିଶବ୍ଦ ହେଉଛି ସମୀର, ସମୀରଣ, ବାତ, ପ୍ରଭଞ୍ଜନ, ନିଶ୍ଚୟ ଜାଣିଥିବ। ତାହେଲେ ବାୟୁ ନୁହେଁ, ଯଷ୍ଟିର ପ୍ରତିଶବ୍ଦ ବାୟୁ ନୁହେଁ। ବାତାୟନ ତାର ଅର୍ଥ କ'ଣ ଜାଣିଛ? ତାର ଅର୍ଥ ହେଉଛି ଗବାକ୍ଷ। ତୁମେ କହିବ ଏଇଟା ମଧ୍ୟ ଜାଣିନୁ। ଗବାକ୍ଷ ମାନେ ଝରକା, ଏଇଟା ତ ନିଶ୍ଚୟ ଜାଣିଥିବ। ଝରକାର ପ୍ରତିଶବ୍ଦ ଗବାକ୍ଷ ଆଉ ବାତାୟନ। ଜାଣିନ ଯଦି ଖାତାରେ ଲେଖିନିଅ। ବାରଣ କାହାର ପ୍ରତିଶବ୍ଦ? ହାତୀର ପ୍ରତିଶବ୍ଦ, ଯାହାର ପ୍ରତିଶବ୍ଦ ଗଜ। ନାଇଁ, ଦ୍ୱୀପ, ଦ୍ୟୁରଦ, ଦନ୍ତାବଳ, ଏଗୁଡ଼ା ସବୁ ହସ୍ତୀର ପ୍ରତିଶବ୍ଦ। ଏଠି ଲେଖିପାରିବ ହସ୍ତି, ଆଉ ଯାହା ଯାହା କହିଲି ଲେଖିନେବ। ତାହେଲେ ଯଷ୍ଟି ମାନେ ବାଡ଼ି, ତେଣୁ ବାଡ଼ିର ପ୍ରତିଶବ୍ଦ ହେଉଛି ଯଷ୍ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଭର୍ତ୍ତା ଶବ୍ଦର ଅର୍ଥ କ'ଣ? ଏଇସବୁ ଅପସନ୍ ଅଛି, ପତ୍ନୀ, ସ୍ୱାମୀ, ଭଗିନୀ ଆଉ ପିତା। ଭାବିଚିନ୍ତି କର, ନହେଲେ ଭୁଲ ହେଇଯାଇପାରେ। ଯଦି ତୁମେ ଅପସନ୍ ବି କରିଥାଅ, ତାହେଲେ ତୁମେ ଠିକ୍ କରିଛ। ତୁମେ ଜାଣିଥିବ ଯେଉଁ ଭର୍ତ୍ତା, ତାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହୁଏ? ଭାର୍ଯ୍ୟା। ଆଉ ଭାର୍ଯ୍ୟା ମାନେ ସ୍ତ୍ରୀ, ତେଣୁ ସ୍ତ୍ରୀର ଲିଙ୍ଗ ପରିବର୍ତ୍ତନ କଲେ ସ୍ୱାମୀ ହିଁ ହେବ। ଆଉ ଭର୍ତ୍ତା ଶବ୍ଦର ଅର୍ଥ ସ୍ୱାମୀ, ପତ୍ନୀ ନୁହେଁ କି ଭଗିନୀ ନୁହେଁ କି ପିତା ମଧ୍ୟ ନୁହେଁ। କ'ଣ ଠିକ୍ କରିଥିଲ ନା? ତେବେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଅଛି, ଆଉ ତୁମେ ସେଇ ପ୍ରଶ୍ନ ଠିକ୍ ଉତ୍ତର କରିପାରୁଛ ନା ନାହିଁ। ଦେଖିବା 3 ନମ୍ବର ପ୍ରଶ୍ନଟି, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଏଇଠି ଗୋଟିଏ ଶବ୍ଦ ଦେଇଛି, ଏଥିମଧ୍ୟରୁ ଶୁଦ୍ଧ କୋଉଟା? କରିନେଲ? କୋଉ ଅପସନଟା ଚୁଜ୍ କଲ? ପୁଷ୍କ, ପ୍ରଥମେ ଭାବ ପୁଷ୍କରଣୀ ନା ପୁଷ୍କରିଣୀ? ପୁଷ୍କରିଣୀ ଠିକ୍। ତାହେଲେ ଏମିତି ଲେଖିବା ନା ଏମିତି ଲେଖିବା? ପୁଷ୍କରିଣୀ। ପୁଷ୍କରଣୀ ତ ଭୁଲ ହେଇଗଲା। ତାହେଲେ ପୁଷ୍କରିଣୀ କୋଉ ସ, ଦନ୍ତେଶ ନା ମୂର୍ଦ୍ଧନ୍ୟ? ନିଶ୍ଚୟ ତୁମେ ଭାବିପାରିଥିବ ଅପସନ୍ ସି ପୁଷ୍କରିଣୀ ହିଁ ଠିକ୍, ମାନେ ମୂର୍ଦ୍ଧନ୍ୟ ରହିବ। ତାପରେ ର ହର୍ଷିକାର, ଣରେ ଦୀର୍ଘିକାର, ପୁଷ୍କରିଣୀ। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେଇମାନେ ହିଁ ଠିକ୍ କରିଛ। ଦେଖିବା 4 ନମ୍ବର ପ୍ରଶ୍ନ, ଶ୍ମଶାନ ଏଇ ଶବ୍ଦର ତଦ୍ଭବ ଶବ୍ଦ ରୂପଟି ଚିହ୍ନ। ତା ମାନେ ଶ୍ମଶାନ ହେଉଛି ତତ୍ସମ, ତାର ତଦ୍ଭବ ଶବ୍ଦ ରୂପଟା କ'ଣ? ସମଶାନ, ମଶାଣି, ମସୃଣ ନା ମସିଣା? ଭାବିକି ଟିକେ କର, କାହିଁକି ନା ମୁଁ କହିଛି ଭୁଲ ହେଇଯାଇପାରେ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ଭୁଲ କରିଛ। ଏଇଟା ହେଉଛି ଶ୍ମଶାନ ଶବ୍ଦର ପଦ୍ୟ ରୂପ। ପଦ୍ୟରେ ବ୍ୟବହାର କଲେ ଆମେ ଲେଖିବା ସମଶାନ, ଏଇଟା ପଦ୍ୟ ରୂପ। କିନ୍ତୁ ଶ୍ମଶାନ ଶବ୍ଦର ତଦ୍ଭବ ଶବ୍ଦ ରୂପଟା ହେଲା ମଶାଣି, ମାନେ ଅପସନ୍ ବି। ଯେଉଁମାନେ କରିଛ, ବହୁତ ବଢ଼ିଆ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, 5 ନମ୍ବର ପ୍ରଶ୍ନଟି ଅଛି, ନିମ୍ନୋକ୍ତ କେଉଁ ଯୁଗ୍ମ ଶବ୍ଦ ଅର୍ଥ ଓ ନିରର୍ଥକ ସୂଚକ ଯୁଗ୍ମ ଶବ୍ଦ ନୁହେଁ? ମାନେ ଏଥିମଧ୍ୟରୁ କେଉଁଟା ଅର୍ଥପୂର୍ଣ୍ଣ ଆଉ ଗୋଟେ କେଉଁଟା ନିରର୍ଥକ। ଏମିତି ଶବ୍ଦ ଦୁଇଟାକୁ ନେଇ କେଉଁ ଯୁଗ୍ମ ଶବ୍ଦଟା ଗଢ଼ା ହେଇନି। ଗପସପ, ଅସ୍ତ୍ରଶସ୍ତ୍ର, କନ୍ଦାକଟା ଆଉ ଖର୍ଚ୍ଚ ବାର୍ଚ୍ଚ। କାହାର ଅର୍ଥ ଅଛି, ଅନ୍ୟଟାର ଅର୍ଥ ନାହିଁ। ଆମେ ସେମିତି ଖୋଜି ନେବା। ସେମିତି ତିନିଟା ଥିବ, ଯେଉଁଟା ସେଇ ଗ୍ରୁପରେ ଯିବନି ସେଇଟା ହିଁ ଅଲଗା, ସେଇଟା ହିଁ ଅର୍ଥ ଆଉ ନିରର୍ଥକ ସୂଚକ ଯୁଗ୍ମ ଶବ୍ଦ ନୁହେଁ। ଦେଖ, ଗପ ସପ, ଗପର ଅର୍ଥ ଅଛି କିନ୍ତୁ ସପର ଅର୍ଥ ନାହିଁ। ଅସ୍ତ୍ର ଶସ୍ତ୍ର, ଅସ୍ତ୍ର ଶବ୍ଦର ଅର୍ଥ ଯାହା, ଶସ୍ତ୍ର ଶବ୍ଦର ଅର୍ଥ ସେଇଆ, ଅର୍ଥ ଅଛି। ତେଣୁ ଏଇ ଅପସନଟା ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। କାହିଁକିନା ଦେଇଥିଲା ଅର୍ଥ ଆଉ ନିରର୍ଥକ ସୂଚକ ଯୁଗ୍ମ ଶବ୍ଦ ନୁହେଁ। ୟାର ତ ଅର୍ଥ ଅଛି, ଶସ୍ତ୍ରରେ ବି ଅର୍ଥ ଅଛି, ତେଣୁ ଏଇଟା ଉତ୍ତର। ତେଣୁ କନ୍ଦା କଟା, ହଁ, କନ୍ଦାର ଶବ୍ଦର ଅର୍ଥ ଅଛି, କଟା ଶବ୍ଦର କିନ୍ତୁ ଅର୍ଥ ନାହିଁ। କନ୍ଦା କଟା ଏଇ ଯୁଗ୍ମ ଶବ୍ଦଟା ହେଉଛି ଅର୍ଥପୂର୍ଣ୍ଣ ଆଉ ନିରର୍ଥକ ସୂଚକ ଶବ୍ଦକୁ ନେଇ ଗଢ଼ା। ଖର୍ଚ୍ଚ ବାର୍ଚ୍ଚ ସେମିତି, ଖର୍ଚ୍ଚ ଶବ୍ଦର ଅର୍ଥ ଅଛି, ବାର୍ଚ୍ଚ ଶବ୍ଦର ଅର୍ଥ ନାହିଁ। ତେଣୁ ଅପସନ୍ ବି ଏଇ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ କରିଛ, ବହୁତ ବଢ଼ିଆ କରିଛ। ଦେଖିବା 6 ନମ୍ବର ପ୍ରଶ୍ନର ଠିକ ଉତ୍ତର ତୁମେ କରିପାରୁଛ ନା ନାହିଁ। ଯୋଗ୍ୟାର୍ଥେ ବା ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ? ଅପସନ୍ ଦେଇଛି ତୃତୀୟା, ଦ୍ୱିତୀୟା, ପଞ୍ଚମୀ ଆଉ ପ୍ରଥମା। କରିନେଲ? କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଆମେ କହିପାରିବା ଅପରାଧୀକୁ ଦଣ୍ଡ, ଅପରାଧୀକୁ ଦଣ୍ଡ। ଦେଖିଲ, ଏଇ ଯେଉଁ ଅପରାଧୀକୁ, ଏଇଠି ଯୋଗ୍ୟ ଅର୍ଥରେ ବା ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହେଇଛି? ଦ୍ୱିତୀୟ ବିଭକ୍ତି ହେଇଛି। ତୁମେ କହିପାରିବ ଉପମାକୁ ତରକାରୀ, ଏସବୁ ଉପଯୁକ୍ତ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଦେଖିବା 7 ନମ୍ବର ପ୍ରଶ୍ନ, ଯତି ପଡ଼ିବା ଏହି ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ମେଳ ଖାଇବା, ପସନ୍ଦ କରିବା, ବାରମ୍ବାର କହିବା ଆଉ ଅନ୍ୟ ହାତରେ ପଡ଼ିବା। କେଉଁ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଯତି ପଡ଼ିବା ଏଇ ରୂଢ଼ିର ଅର୍ଥ ହେଲା ମେଳ ଖାଇବା। 8 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ, ଗୁରୁ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଗୁର୍ବା, ଗୁର୍ବି, ଗୌର ନା ଗୁର୍ବି? ପାଖାପାଖି ସବୁ ଅପସନ୍ ଅଛି, ଜମା କନଫ୍ୟୁଜ ହୁଅନି। ଠିକ ଉତ୍ତର କ'ଣ ଚୁଜ୍ କର। ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଗୁରୁ, ଗୁର୍ବି, ଦୀର୍ଘଇକାର ରହିବ। ଗୁର୍ବା ନୁହେଁ କି ଗୁର୍ବେ ନୁହେଁ କି ଗୌର ନୁହେଁ। ଗୌର ମାନେ କ'ଣ? ଗୋରା। ଗୌର ବର୍ଣ୍ଣ ମାନେ ଗୋରା ରଙ୍ଗ। ଦେଖିବା 9 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାର ପୂରଣବାଚକ ବିଶେଷଣ ଷୋଡ଼ଶ? ଏଥିମଧ୍ୟରୁ କେଉଁ ସଂଖ୍ୟାର ପୂରଣବାଚକ ବିଶେଷଣ ହେଉଛି ଷୋଡ଼ଶ? ସହଜ ପ୍ରଶ୍ନ, ତାହେଲେ ସମସ୍ତେ ଅପସନ୍ ବି ହିଁ ଚୁଜ୍ କରିଥିବ। ତାହେଲେ କୁହ, ଏଇ ଯେଉଁ 6 ଲେଖା ହେଇଛି, ଆର ପୂରଣବାଚକ ବିଶେଷଣ କ'ଣ? ଷଷ୍ଠ। ଆଉ 16 ତ କହିଲେ ଷୋଡ଼ଶ, 26ର ପୂରଣବାଚକ ବିଶେଷଣ କ'ଣ? ଷଡ଼ବିଂଶ। ଷଡ଼ବିଂଶ, ଷଡ଼ବିଂଶ ଲେଖିନବ ଯଦି ଜାଣିନ। ଏଇଟା ଡଟା ଭଲରେ ମୁଁ ଲେଖି ନଉଛି, ଷଡ଼ବିଂଶ। ଆଉ 60ର ପୂରଣବାଚକ ବିଶେଷଣ କ'ଣ? ଷଷ୍ଠୀତମ। ଷଷ୍ଠୀତମ ମନେ ରଖିବ। ଯଦି ଏଇଠି ଷୋଡ଼ଶ ଜାଗାରେ ଷଷ୍ଠୀତମ ଲେଖିଥାନ୍ତା, ତାହେଲେ ଉତ୍ତର ହେଇଥାନ୍ତା ଅପସନ୍ ଡି, 60। ଦେଖିବା 10 ନମ୍ବର ପ୍ରଶ୍ନ, It is often found that simple men suffer while the wicked ones escape. ସଠିକ ଅନୁବାଦ ଚିହ୍ନ। ଏଇ ଯେଉଁ ଇଂରାଜୀରେ ବାକ୍ୟଟି ଦେଇଛି, ତାର ଓଡ଼ିଆ ଅନୁବାଦ କଲେ କ'ଣ ହେବ? ଏଇ ଚାରିଟା ଅପସନ୍ ଦେଇଛି, ଗୋଟିଏ ପରେ ଗୋଟିଏ ଅପସନ୍ ସବୁ ପଢ଼ିନିଅ, ଆଉ କେଉଁ ଅପସନ୍ଟା ଏଇ ପ୍ରଶ୍ନର ଠିକ ଉତ୍ତର ଚୁଜ୍ କର। କରିନେଲ? କେଉଁ ଅପସନ୍ଟା ଚୁଜ୍ କଲ? ଦେଖ, simple men suffer. Simple men ମାନେ ସରଳ ଲୋକ, ସଫର ମାନେ ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି। ତାହେଲେ ସରଳ ଲୋକମାନେ ଦୁଃଖ ପାଆନ୍ତି କି କଷ୍ଟ ପାଆନ୍ତି ଯେଉଁଠି ଥିବ ଦେଖ। ଏଠି ଅଛି ଖଳ ଲୋକମାନେ ଦୁଃଖ ପାଆନ୍ତି, ଭୁଲ ନା? ଏଠି ଦେଖିଲ, ଖଳ ଲୋକମାନେ ଦୁଃଖ ପାଆନ୍ତି, ଏଇଟା ଭୁଲ। ତାହେଲେ ଏଇଠି ଅଛି ସରଳ ଲୋକମାନେ ଦୁଃଖ ପାଆନ୍ତି, ହଁ, ଏତକ ତ ଠିକ୍ ଅଛି। ତାପରେ while the wicked ones escape ମାନେ ଖଳ ଲୋକମାନେ, ଦୁଷ୍ଟ ଲୋକମାନେ ଏସ୍କେପ୍ ମାନେ ଖସିଯାଆନ୍ତି। ଏଠି ଅଛି it is often found ମାନେ ଅନେକ ସ୍ଥଳରେ ଏପରି ଦେଖାଯାଏ। ତେଣୁ ଏଇ ଅପସନ୍ ବିଟା ଏଇ ପ୍ରଶ୍ନର ଠିକ୍ ଉତ୍ତର। ଯେଉଁମାନେ କରିଥିଲ ସେମାନେ ହିଁ ଠିକ୍ କରିଥିଲ। ଏମିତି ଅନୁବାଦ ସମ୍ବନ୍ଧୀୟ ପ୍ରଶ୍ନ ଆସେ, ଟିକେ ଭଲରେ ନଜର କଲେ ଏ ପ୍ରଶ୍ନ ଠିକ୍ ଉତ୍ତର ତୁମେ କରିପାରିବ। ଦେଖିବା 11 ନମ୍ବର ପ୍ରଶ୍ନ, ହସୁଛି ଏଇ କ୍ରିୟାରୁ କାହାର ସୂଚନା ମିଳୁଛି? କାଳ, ପୁରୁଷ, ବଚନ, ସମସ୍ତ, ଏଇସବୁ ଅପସନ୍ ଅଛି। କରିନେଲ? କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା ତାହେଲେ ତୁମେ ଠିକ୍ କରିଛ। କାଳର ସୂଚନା ମିଳୁଛି, ପୁରୁଷର ବି ସୂଚନା ମିଳୁଛି, ଆଉ ବଚନର ବି ସୂଚନା ମିଳୁଛି, ସବୁତକର ସୂଚନା ମିଳୁଛି। କେମିତି କାଳର ସୂଚନା ମିଳୁଛି? ହସୁଛି ମାନେ କେଉଁ କାଳ? ବର୍ତ୍ତମାନ କାଳ। ଆଉ କେଉଁ ପୁରୁଷ? ମୁଁ କହିପାରିବି ମୁଁ ହସୁଛି, ମୁଁ ମାନେ ପ୍ରଥମ ପୁରୁଷ। ଆମେ କହିପାରିବା ସେ ହସୁଛି ମାନେ ତୃତୀୟ ପୁରୁଷ। ତାହେଲେ ପୁରୁଷର ବି ସୂଚନା ମିଳିଲା, ବଚନର ବି ସୂଚନା ମିଳୁଛି। କେଉଁ ବଚନ? ମୁଁ ହସୁଛି, ମୁଁ ମାନେ ଏକ ବଚନ। ସେ ହସୁଛି ମାନେ ସେଇଟା ବି ଏକ ବଚନ। ତେଣୁ କାଳ, ପୁରୁଷ, ବଚନ ଏ ସବୁତର ସୂଚନା ହସୁଛି କ୍ରିୟାରୁ ମିଳୁଛି। ଦେଖିବା 12 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା କେଉଁ ବିପରୀତ ଶବ୍ଦ ଯୋଡ଼ିଟି ଭୁଲ ଅଟେ? ଏଥିମଧ୍ୟରୁ କେଉଁ ଶବ୍ଦ ଯୋଡ଼ାଟା ଭୁଲ ଅଛି? ଏଇଟା ଶବ୍ଦ, ଏଇଟା ବିପରୀତ ଶବ୍ଦ। ଦେଖ କେଉଁଠି ଭୁଲ ଅଛି। ଯଦି ଭୁଲ ନାହିଁ ତାହେଲେ କୌଣସିଟି ନୁହେଁ ହେବ। ଆଉ ଆଗ ଦେଖ, ଅନ୍ଧ ଚକ୍ଷୁଷ୍ମାନ, ଅଳସ ଅନଳସ, ଅମୃତ ଗରଳ, ଆଉ କୌଣସିଟି ନୁହେଁ। ଚୁଜ୍ କରିନେଲ? କେଉଁ ଅପସନ୍ଟା ଚୁଜ୍ କଲ? ଅନ୍ଧ ମାନେ ଯାହାର ଆଖି ନଥାଏ, ଚକ୍ଷୁଷ୍ମାନ ମାନେ ଯାହାର ଆଖି ଥାଏ। ତେଣୁ ଅନ୍ଧର ବିପରୀତ ହେଲା ଚକ୍ଷୁଷ୍ମାନ। ଅଳସର ତୁମେ ଜାଣିଥିବ ନିରଳସ। ତାହେଲେ ଭାବୁଛ କି ଅନଳସଟା ଅଳସର ବିପରୀତ ନୁହେଁ? ନା, ଅନଳସ ମଧ୍ୟ ଅଳସର ବିପରୀତ। ତାମାନେ ଏଇଟା ବି ଅଳସର ବିପରୀତ ଏଠି ଲେଖା ହେଇଛି। ତେଣୁ ଏଇଟା ଠିକ୍ ଅଛି, ଭୁଲ ନୁହେଁ। ଅମୃତର ବିପରୀତ ବିଷ, ବିଷ ଯାହା ଗରଳ ସେୟା। ତେଣୁ ଏଇଟା ମଧ୍ୟ ଠିକ୍ ଅଛି। ତେଣୁ ସବୁତକ ଠିକ୍ ଅଛି। ଏଇ ଯେଉଁ ତିନିଟା ପଢ଼ିଲେ ସବୁତକ ଠିକ୍ ଅଛି। ତା ମାନେ କୌଣସିଟି ନୁହେଁ, ମାନେ କୌଣସିଟି ଭୁଲ ନୁହେଁ। ମାନେ ଅପସନ୍ ଡି ହେବ ଏ ପ୍ରଶ୍ନର ଠିକ୍ ଉତ୍ତର। ଯେଉଁମାନେ କରିଥିଲ ବହୁତ ବଢ଼ିଆ କରିଛ। ଦେଖିବା ଆଗକୁ, ସମାସ ନିଷ୍ପନ୍ନ ପଦକୁ ଡ୍ୟାସ୍ କୁହାଯାଏ। ଅପସନ୍ ସବୁ ପଢ଼ି ନେବା। ସମସ୍ତ ପଦ, ସମସ୍ୟମାନ ପଦ, ବ୍ୟାସ ବାକ୍ୟ ଆଉ ବିଗ୍ରହ ବାକ୍ୟ। କେଉଁ ଅପସନ୍ଟା ଠିକ୍ ବୋଲି ଭାବୁଛ? ଉତ୍ତର ହେଉଛି ଅପସନ୍ ଏ, ସମସ୍ତ ପଦ। କାହିଁକି ଅପସନ୍ ଏ ପ୍ରଶ୍ନ ଠିକ୍ ଉତ୍ତର? ଉଦାହରଣ ଦେଖିଲେ ଭଲରେ ବୁଝା ପଡ଼ିବ। ଆମେ ଉଦାହରଣ ନେଇପାରିବା, କମଳ ପରିଲୋଚନ, କମଳ ପରିଲୋଚନ, ଏଇଟା ହେଉଛି କମଳ ଲୋଚନ। ସମାସ ହେଲା ପରେ ଯେଉଁ ଶବ୍ଦ ନିଷ୍ପନ୍ନ ହେଲା, କମଳଲୋଚନ ଯେଉଁ ଶବ୍ଦ ସୃଷ୍ଟି ହେଲା, ସେଇଟା ହେଲା ସମସ୍ତ ପଦ ବା ସମାସ ପଦ କହିପାରିବା। କିନ୍ତୁ ଯେଉଁ ଯେଉଁ ପଦ ମିଶିକରି ଏଇ ସମସ୍ତ ପଦ ନିଷ୍ପନ୍ନ ହେଲା, ମାନେ କମଳ ଆଉ ଲୋଚନ, ସିଏ ହେଉଛି ସମସ୍ୟମାନ ପଦ, କମଳ ଆଉ ଲୋଚନ। ଆଉ ଯେଉଁ ଏଇ ଲମ୍ବା ବାକ୍ୟଟା ଆମେ ବ୍ୟବହାର କଲେ କମଳ ପରିଲୋଚନ, ଏଇଟାକୁ କୁହନ୍ତି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ଏ ଦୁଇଟାକ ସମାନ। ଆଉ ବ୍ୟାସ ବାକ୍ୟ ଏଠି କ'ଣ? କମଳ ପରିଲୋଚନ। ବୁଝିପାରିଲ ତ? ଉତ୍ତର ଅପସନ୍ ଏ। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ବାୟୁ ମୁଖ ମଧ୍ୟରେ ବାଧା ସହିତ ସଂକୀର୍ଣ୍ଣ ମାର୍ଗରେ ଘଷି ହୋଇ ପ୍ରବାହିତ ହୁଏ, ତାକୁ ଡ୍ୟାସ୍ ଧ୍ୱନି କୁହାଯାଏ। ସ୍ୱର, ବ୍ୟଞ୍ଜନ, ଅର୍ଦ୍ଧସ୍ୱର, ଅର୍ଦ୍ଧ ବ୍ୟଞ୍ଜନ। କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି, ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ କଲାବେଳେ ବାୟୁଟା ବାଧା ପାଇବ, କିନ୍ତୁ ସ୍ୱର ଧ୍ୱନି ଉଚ୍ଚାରଣ କଲାବେଳେ ବାୟୁ ବାଧା ପାଏନି। ତେଣୁ ଏଇ ପ୍ରଶ୍ନର ଉତ୍ତର ହେବ ବ୍ୟଞ୍ଜନ ଧ୍ୱନି। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। ବନ୍ଧୁଗଣ ଶବ୍ଦର ବଚନ ଚିହ୍ନ ଏକ ବଚନ, ଦ୍ୱିବଚନ, ବହୁବଚନ ନା କୌଣସିଟି ନୁହେଁ? ବନ୍ଧୁଗଣ ଏଇ ଶବ୍ଦର ବଚନ କ'ଣ? କରିନେଲ? ସହଜ ଅଛି। ତାହେଲେ ଅପସନ୍ ସି ହିଁ ତୁମେ କରିଥିବ, ବନ୍ଧୁଗଣ। ଏଇ ଗଣ ଏଇଟା ସୂଚେଇ ଦଉଛି ବନ୍ଧୁଗଣ ଶବ୍ଦଟି ବହୁବଚନ ଅଛି। ତାହେଲେ କୁହ, ଏମିତି ଗଣ ପରି କ'ଣ ଲାଗିଥିଲେ ଆମେ ଜାଣିବା ଶବ୍ଦ ଗୁଡ଼ାକ ବହୁବଚନରେ ଅଛି? ତୁମେ କହିପାରିବ ମାନେ, ଗୁଡ଼ିକ, ଗୁଡ଼ାକ, ଏଇଟା ତ ସହଜରେ କହିପାରୁଥିବ। ଆଉ ପଲ, ଯୂଥ, ମାଳା, ରାଜି, ଶ୍ରେଣୀ, ଏଗୁଡ଼ା ସବୁ ଲାଗିଥିଲେ ମଧ୍ୟ ଏଇଥିରୁ ଜାଣିପାରିବ ସେ ଶବ୍ଦ ଗୁଡ଼ାକ ବହୁବଚନରେ ଅଛି। ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। 15ଟି ପ୍ରଶ୍ନ ଥିଲା। କେତେ କ'ଣ ସ୍କୋର ରଖିଲ ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ କ'ଣ କରିବ? ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। କମେଣ୍ଟ ସେକ୍ସନରେ ଯଦି କିଛି ସୁଚିନ୍ତିତ ମତାମତ ଥାଏ ତାହେଲେ ତାହା ନିଶ୍ଚୟ ଜଣାଇବ। ତେବେ ଆଜି ପାଇଁ ଏତିକି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ସାମ୍ନାରେ ହାଜର ହେବି। ସେତେବେଳେ ରହୁଛି। Thank you all.